ଦେଖ, କ୍ଲାସ 10 ର କୌଣିକ ଉନ୍ନତି ଅବନତିର ଆଉଥରେ ତୁମେମାନେ ସମସ୍ତେ ଦେଖିନିଅ ବି। ଅନୁଶୀଳନୀ 4C ର କ୍ୱେଶ୍ଚନ, ପ୍ରଥମ କ୍ୱେଶ୍ଚନ ଅଛି ଯେ ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁର ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ସ୍ଥିର କର। ଆମେ କ'ଣ କଲେ ନା AB କ'ଣ କଲେ? AB କୁ ବୃକ୍ଷ ହିସାବରେ ନେଲେ। ଦେଖ, AB ହେଉଛି ମୋର ବୃକ୍ଷର ଉଚ୍ଚତା। ବୃକ୍ଷର ଉଚ୍ଚତା AB metre ଏବଂ B ରୁ C ର ଦୂରତା ହେଲା 120 ମିଟର। C ବିନ୍ଦୁରେ A ର କୌଣିକ ଉନ୍ନତି, C ବିନ୍ଦୁରେ ଲେଖାଯାଏ A ର କୌଣିକ ଉନ୍ନତି, ଅର୍ଥାତ୍ ଏଇ କୋଣଟା ପିଲାମାନେ ଏଟା ଜାଣିଛ, ଏଟା ହଉଛି ଦୃଷ୍ଟି ରେଖା କୁହାଯାଏ, ଦୃଷ୍ଟି ରେଖା। ତ ଦୃଷ୍ଟି ରେଖା ସହିତ ଭୂମି ସହିତ ସମାନ୍ତର ଥିବା କୋଣ ସୃଷ୍ଟି କଲା କେତେ? 30 ଡିଗ୍ରୀ। ବର୍ତ୍ତମାନ ଏହା ଏକ ସମକୋଣୀ ତ୍ରିଭୁଜ ଧାରଣ କଲା। ତ ଏଇ ସମକୋଣୀ ତ୍ରିଭୁଜରେ tan 30 degree is equal to P by B। Tan 30 degree P by B ର ମୂଲ୍ୟ ମୁଁ ଲେଖିଲି AB by BC। Tan 30 degree ର ମୂଲ୍ୟ ତୁମେ ଜାଣିଛ 1 by root 3। ବର୍ତ୍ତମାନ AB by BC ର ମୂଲ୍ୟ 120 ମତେ ଦେଇଛି, ତେଣୁ ଏଠି 120 ଲେଖି ଦିଆଗଲା। ବଜ୍ର ଗୁଣନ କଲେ AB root 3 is equal to 120। ତେଣୁ AB is equal to କେତେ ହେଲା ନା 120 ବାଇ ରୁଟ୍ 3। ବୋଥ ତଳେ ଏବଂ ଆମର ନ୍ୟୁମରେଟର ଡିନୋମିନେଟର, ଲବ ଏବଂ ହରରେ ରୁଟ୍ 3 ରୁଟ୍ 3 ଗୁଣନ କଲେ ଏଠି ରୁଟ୍ 3 ରୁଟ୍ 3 3 ହେଇଗଲା। 120 କୁ 3 ରେ କାଟିଦେଲେ 40 ରୁଟ୍ 3 ପାଇଲ। କିନ୍ତୁ ରୁଟ୍ 3 ର ଭ୍ୟାଲୁ ତୁମକୁ ଦିଆଯାଇଥିବ 1.732। ଏଇଟା କ୍ୱେଶ୍ଚନ ମାନଙ୍କରେ ରହିଥିବ, ବହିରେ ବି ଅଛି। ତେଣୁ ତାକୁ ଯଦି ତୁମେ ନଉଛ, କଣ ଆସୁଛି ନା 40 ଗୁଣନ 1.732 ସମାନ 69.28 ମିଟର। ତ ଏଇଟା ଯୋଉଟା ବାହାରିଲା, ସେଇଟା ହଉଛି ତୁମର ବୃକ୍ଷର ଉଚ୍ଚତା। ବୁଝିହେଲା? ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବରରେ ଦେଖ, 2 ନମ୍ବର କ୍ୱେଶ୍ଚନ ଅଛି ଯେ ଗୋଟିଏ 27 ମିଟର ଉଚ୍ଚ ଏକ ବତି ଘର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ଏବଂ ବତି ଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ମୋର ବତି ଘରକୁ ମୁଁ ଦର୍ଶେଇଲି AB। ବତି ଘରଟା ମୋର କଣ? AB, ଯାହାର ଦେଇଛି 27 ମିଟର। ଏ ବିନ୍ଦୁରେ ସି ର କୌଣିକ ଅବନତି। ବର୍ତ୍ତମାନ ଅବନତି କହିଲେ ତଳକୁ ଏଠି ଜାହାଜ ଯାଉଛି। ମନେ ରଖ, ଏଇଟା ଜାହାଜଟା ଯାଉଛି ଗୋଟେ ସମୁଦ୍ରରେ। ବତି ଖୁଣ୍ଟରୁ ଲାଇଟଟା ପଡିକି ଏଠି କୌଣିକ ଅବନତି କରିଛି 30 ଡିଗ୍ରୀ। ବର୍ତ୍ତମାନ ଏଇଠି ଯଦି ମୁଁ ଗୋଟେ ସମାନ୍ତର ରେଖା ଟାଣିଦେଲି, ତେବେ ଏଇ ଦୁଇଟା କୋଣ ମୋର କଣ ହେଲା? ସମାନ ହେଲା, ଯୋଉଟା କି ଏକାନ୍ତର କୋଣ ପାଇଁ ସମାନ ହେଇଗଲା। ବର୍ତ୍ତମାନ ଇଏ ଗୋଟେ ସମକୋଣୀ ତ୍ରିଭୁଜ ଧାରଣ କଲା। ଏଇ ସମକୋଣୀ ତ୍ରିଭୁଜରେ tan 30 degree equal to AB by BC, ଯୋଉଟା କି ତୁମେ ଜାଣିଛ P by B। ତ AB ର ମୂଲ୍ୟ 27 ଦେଇଛି, BC ଦେଇନାହିଁ, ମାଗିଛି। ବଜ୍ର ଗୁଣନ କଲେ BC equal to 27 root 3 ପାଇଲ। ରୁଟ୍ 3 ର ଭ୍ୟାଲୁ ମୁଁ ତୁମକୁ କହିଛେ କେତେ ନା 1.732, ମନେ ରଖିବ। ତେଣୁ 27 ଗୁଣନ 1.732 is equal to ଗୁଣନ କଲେ ହେଲା 46.764 meter। ଓର ତାକୁ ତୁମେ ଦୁଇଟା ଡିଜିଟ ଆସନ୍ନ ମାନ ନେଇକି ଯଦି କରିବ ଦଶମିକ ବିନ୍ଦୁ ପରେ, ଏଇଟା ଇକ୍ୱିଭାଲେଣ୍ଟ ଟୁ 46.76 ମିଟର ମଧ୍ୟ ଲେଖିପାରିବ। ହେଲା? ନେକ୍ସଟ ନମ୍ବରକୁ ଦେଖ ଯିବା। ଏଠି କ୍ୱେଶ୍ଚନ ଅଛି ଯେ 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ସ୍ତମ୍ଭର ଉଚ୍ଚତା କେତେ? ବର୍ତ୍ତମାନ ଏଇଠି ଗୋଟେ ବ୍ୟକ୍ତିଙ୍କର ଉଚ୍ଚତା ଆମେ ନେଲେ ସିଡି, ଯୋଉଟା କି 2 ମିଟର ଲୋକଟା। ସିଏ 30 ଡିଗ୍ରୀରେ କୌଣିକ ଉନ୍ନତି କରିକିରି ଗୋଟେ କଣ ଦେଖିଲେ ନା ସ୍ତମ୍ଭକୁ ଦେଖିଲେ, ଇ ବିନ୍ଦୁରେ ଦେଖିଲେ। ବର୍ତ୍ତମାନ ବି ରୁ ସି କୁ ଦିଆଯାଇଛି 24 ମିଟର। ତେଣୁ ସ୍ତମ୍ଭର ଉଚ୍ଚତା ହେଲା ବିଇ। ଏଇଟା ହେଲା ସ୍ତମ୍ଭର ଉଚ୍ଚତା, ଦର୍ଶକଙ୍କର ଉଚ୍ଚତା 2 ମିଟର। ଏଇଠି ଲମ୍ବ ଅଙ୍କନ କଲା ପରେ ଏଇ ବାହୁଟା ଏଇ ବାହୁ ସହିତ ସମାନ ହେଲା, ଅର୍ଥାତ୍ AB is equal to CD ସମାନ 2 ମିଟର। ଧରାଯାଉ ଏଇଟା x, ଏଇଟା ମୁଁ x ନେଲି, ତାହେଲେ ଟୋଟାଲଟା ଆମର କେତେ ହେବ ନା x 2। ବର୍ତ୍ତମାନ ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ଧାରଣ କଲା। ଏଇ ସମକୋଣୀ ତ୍ରିଭୁଜରେ BC ଯାହା AD ସେଇଆ, ଅର୍ଥାତ୍ 24 ମିଟର। ତଳ ଉପରେ ଯୋଉ ଦେଇଛି ସେଟା ଆମେ 24 ମିଟର ନେଲେ। 24 ମିଟର ନେଲା ପରେ ଏଇ ତ୍ରିଭୁଜରେ ମୋର tan ମୁଁ 30 ଡିଗ୍ରୀ ବାହାର କଲି, ଦେଲେ P by B ହେଲା, ଅର୍ଥାତ୍ x by 24 ହେଲା। ବୁଝିପାରିଲ? ବଜ୍ର ଗୁଣନ କଲେ କଣ ହେଲା? X root 3 is equal to 24। Root 3 ଟା ଗୁଣନ ହେଇକି ଅଛି, ତ ସେପଟେ ଗଲେ ହରଣ ହେଲା। ବୋଥ ସାଇଡ ରେ ତୁମେ କଣ କଲ? ଉପରେ ଆଉ ତଳେ ଲବ ଏବଂ ହରରେ √3 କଲା ପରେ √3 ଟା କଟିଗଲା, 8 √3 ମିଳିଲା x। X is equal to √3 ର ଭ୍ୟାଲୁ ତ ଜାଣିଛ 1.732। ଏଠି ବସେଇଲା ପରେ 8 into 1.732 is equal to ହେଲା 13.856 ମିଟର। କିନ୍ତୁ x ର ମୂଲ୍ୟ ପାଇଲ, 2 ପୁଣି ମିଶିବ, ସେଇ ପାଇଁ BE is equal to x plus 2 ସମାନ 13.856 plus 2 is equal to ହେଲା 15.856 ମିଟର। ଏଇଟା ତୁମର କାହାର ବାହାରିଲା? ସ୍ତମ୍ଭର ଉଚ୍ଚତା। କାହାର ବାହାରିଲା? ସ୍ତମ୍ଭର ଉଚ୍ଚତା। ବୁଝିପାରୁଛ? ଏଇ ଅଙ୍କ ଗୁଡ଼ା 5 ମାର୍କିଆ କ୍ୱେଶ୍ଚନ ଗୋଟେ ଆସିବ। ତେଣୁ ସହଜରେ କରିବା ପାଇଁ ହେଲେ ତୁମେ ଏଇ ଅନୁଶୀଳନଟାକୁ ପ୍ରାକ୍ଟିସ କରିପାରିବ, ହେଲା।